ପାଇଁ ଆସୁଥିବା ପର୍ଯ୍ୟଟକ କେବଳ କୋଣାର୍କ ମନ୍ଦିର ଏବଂ ପାଖରେ ଥିବା ଚନ୍ଦ୍ରଭାଗାର ସମୁଦ୍ର କୂଳ ବୁଲି ନିଜ ନିଜ ଘରକୁ ଫେରିଯାଆନ୍ତି। କିନ୍ତୁ କୋଣାର୍କ ମନ୍ଦିରର ଅନତି ଦୂରରେ ଥିବା ଏହି ଛୋଟ ମନ୍ଦିର ଏବଂ ତାର ଇଷ୍ଟ ଦେବୀ ଭଗବତୀ ସମସ୍ତଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଆନ୍ତି। କୋଣାର୍କ ମନ୍ଦିର ପାଖରେ ଥିବା ନବଗ୍ରହଙ୍କୁ ଦର୍ଶନ ସାରି ଆମେ ଫେରିଥିଲୁ ବିଶ୍ୱବିଖ୍ୟାତ କୋଣାର୍କ ମନ୍ଦିରର ନିର୍ମାଣ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଧିଷ୍ଠାତ୍ରୀ ଦେବୀ ଭଗବତୀଙ୍କ ମନ୍ଦିର ଆଡ଼କୁ।
କୋଣାର୍କ ମନ୍ଦିରଠାରୁ ମାତ୍ର 1 କିଲୋମିଟର ଦୂରରେ ମା ଭଗବତୀଙ୍କ ମନ୍ଦିର। ମେନ୍ ରୋଡରୁ ଗୋଟେ ଛୋଟ ଅଙ୍କା ବଙ୍କା ରାସ୍ତା ଭିତରକୁ ଯାଇଛି। ଚାରିପଟେ ରହିଛି ସୁନ୍ଦର ଝାଉଁବଣ ଆଉ କାଜୁର ଜଙ୍ଗଲ। ଆସନ୍ତୁ ତେବେ ମାଙ୍କୁ ଦର୍ଶନ କରିବା।
ଲୋକକଥା, କିମ୍ବଦନ୍ତୀ ଏବଂ ଇତିହାସକୁ ନେଇ କୋଣାର୍କ ମନ୍ଦିରର ନିର୍ମାଣ କାହାଣୀ ଆଜି ବି କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱବାସୀଙ୍କ ନିକଟରେ ରହସ୍ୟମୟ ହେଇ ରହିଆସିଛି। ଜଣେ ଦେବୀ ଭକ୍ତ, ଶାକ୍ତ ପରମ୍ପରା ବିଶ୍ୱାସୀ, ଅନୁସନ୍ଧିତ୍ସୁ, ଗବେଷକ ଏବଂ ଐତିହାସିକ ସମସ୍ତଙ୍କ ପାଇଁ ଏହି କୋଣାର୍କ ମନ୍ଦିରର ଭଗବତୀ ପୀଠ ଅନେକ ରହସ୍ୟର ବୁଢ଼ିଆଣୀ ଜାଲକୁ ଆମ ଆଗରେ ଖୋଲି ଦେଇପାରେ।
ଏଠି ମା ଭଗବତୀ କେବେଠୁ ପୂଜା ପାଉଛନ୍ତି?
ଠାକୁରାଣୀଙ୍କର ପ୍ରଥମେ ଗଛ ମୂଳେ ପୂଜା ହେଉଥିଲେ। ଆଉ ଏ ଗଛ ମୂଳେ ପୂଜା ତାର କୋଣାର୍କ ମନ୍ଦିର ଯେତେବେଳେ ରାଜାଙ୍କ ନିର୍ଦ୍ଦେଶ ହେଲା ଯେ ବର୍ତ୍ତମାନ ରାଜାଙ୍କ ଅମଳା ଥିଲା ଯେ ତାଙ୍କ
ଲାଙ୍ଗୁଳା ନରସିଂହ ଦେବ, ହଁ।
ତାଙ୍କର ପିଲା ସନ୍ତାନ କିଛି ହେଉନଥିଲେ। ତେଣୁକରି ସେମାନେ ସିଏ ତାଙ୍କ ସ୍ତ୍ରୀ ଜଣେ ସୂର୍ଯ୍ୟ ଉପାସକ ଥିବାରୁ ବର୍ତ୍ତମାନ ସୂର୍ଯ୍ୟଙ୍କୁ ଉପାସନା କରିବା ପାଇଁ ତାଙ୍କୁ କି ନିର୍ଦ୍ଦେଶ ହେଲା ଯେ ବର୍ତ୍ତମାନ ସିଏ ସୂର୍ଯ୍ୟଙ୍କୁ ଉପାସନା କରିବା ସତ୍ତ୍ୱେ ତାଙ୍କୁ ବର୍ତ୍ତମାନ କହିଲେ ଯେ ସୂର୍ଯ୍ୟଙ୍କ ତପସ୍ୟା କଲେ ଆଉ ତାଙ୍କୁ କହିଲେ ଯେ ବର୍ତ୍ତମାନ ତୁମେ ମୋ ନାଁରେ ଗୋଟେ ମନ୍ଦିର ତିଆରି କର, ସୂର୍ଯ୍ୟ ମନ୍ଦିର ତିଆରି କର। 1200 ବଢ଼େଇ ନେଇ କାର୍ଯ୍ୟ ଆରମ୍ଭ କଲେ। କୋଣାର୍କ ମନ୍ଦିର ୟାଙ୍କର ନିର୍ଦ୍ଦେଶ ତିଆରି ହେଇଥିଲା। ବର୍ତ୍ତମାନ ଏଇ ପଥର ଦେଖେଇଥିଲେ ଠାକୁରାଣୀ।
ବାଟ ବତେଇଥିଲେ। ତ ପୂଜା ଆରମ୍ଭ କରିବା?
ଆଜ୍ଞା।
କୋଣାର୍କ ମନ୍ଦିରର ମୁଖ୍ୟ ସ୍ଥପତି ଶିବେଇ ସାନ୍ତରା, ତତ୍କାଳୀନ ଗଜପତି ଏବଂ କୋଣାର୍କ ମନ୍ଦିରର ନିର୍ମାଣ ସହିତ ମା ଭଗବତୀଙ୍କର କ'ଣ ସମ୍ପର୍କ ଅଛି ସେ କଥା ଆପଣ ତ ପୂଜାରୀଙ୍କଠୁ ଶୁଣିଲେ। ଏକଥା ଶୁଣିଲା ବେଳକୁ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ କୋଣାର୍କ ମନ୍ଦିରର ନିର୍ମାଣ ପଛରେ କେତେ ରହସ୍ୟ ରହିଛି, କେତେ ରୋମାଞ୍ଚ ରହିଛି। ଆମକୁ ତ ପୁଣି ଆଗକୁ ଯିବାକୁ ପଡ଼ିବ। ତେବେ ଆସନ୍ତୁ।